ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେଁ ମାଷ୍ଟର ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର ବାଲକିଶୋର ଡାଙ୍ଗ। ଆପଣମାନେ ମୋତେ ତ ଠିକ୍ ରଖିକରି ଜାନିଛନ୍। ଆଜି ଆମେ ସୋନପୁର ଆସିଥିଲୁ, ଯେନ୍ଟାକି ଆମର ଗୁରୁ ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ୍ ଜାଲ ତାଙ୍କର ଏକାଡେମୀ, ଯେନ୍ଟା ସୁରେଶ୍ୱରୀ ଏକାଡେମୀ ଅଛି, ମା ସୁରେଶ୍ୱରୀ ଏକାଡେମୀ, ଆମେ ତାଙ୍କର ଗହଣରେ ଅଛୁ। ଆଉ ମୋର୍ ପାଖେ ଅଛନ୍ ଆମର ସୁରେଶ୍ୱରୀ ମହିଳା ଦଣ୍ଡର କୃଷ୍ଣ, ଯେନ୍ଟା ଅଖିଲ ଜାଲ, ଆଉ ସୁରେଶ୍ୱରୀର ମ୍ୟାନେଜର ବି ଅଛୁ। ଆମେ ସମସ୍ତେ ଏକଜୁଟ ହେଇକିରି ଅଛୁ। ତାର୍ ସାଙ୍ଗେ ଆମର ଯେନ୍ଟାକି ଆମର ସୁରେଶ୍ୱରୀ ଦଣ୍ଡର ଝୁମକା ବାଲା ଯେନ୍ଟା ସୁଗ୍ରୀବ ଜଗଲା, ସେ ଭାଇ ବି ଆମର ସାଙ୍ଗେ ଆସିଛନ୍। ଆରୁ ଆମେ ଗୁରୁଙ୍କର ଗହଣରେ ଯେହେତୁ ଅଛୁଁ, ଆଜି ଆସିଛୁଁ, ଆମର ଗୋଟେ ଇ ବର୍ଷ ଆମର ଗୋଟେ କ୍ୟାସେଟ୍ଟେ କରବାର ଅଛି ମୋର ମାଷ୍ଟର ମହିଳା ଦଣ୍ଡ ନୃତ୍ୟର। ସେଥିଲାଗି ଆମେ ଆଜି ଗୁରୁଙ୍କର ପାଖେ ଆସିଥିଲୁ। ଆରୁ ଗୁରୁଙ୍କୁ ବି କହିଲୁ ସେ ବାବଦରେ। ଆଉ ଆମର ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟର କୃଷ୍ଣ ଏବଂ ଦଣ୍ଡ ମହର୍ଷି ଦଣ୍ଡରତ୍ନ ବିପିନ୍ ଜାଲ, ସେ ଆଜ୍ଞା ଆପଣମାନଙ୍କୁ କିଛି ବିପଦ ଶୁଣାବେ ଏବଂ କହିବେ।
ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଜୁହାର, ସମସ୍ତଙ୍କୁ ଜୁହାର। ଆସନ୍ତା ନୂଆଖାଇ ଠାରୁ ତ ଆମର ଆରମ୍ଭ ହେସି ଆମର ନୂଆଖାଇ ଗଣେଶ ପୂଜା ଠାରୁ ଆରମ୍ଭ ହେସି ଆମର
ଗଣେଶ ପୂଜାରୁ ଆରମ୍ଭ ହେସି। ବର୍ଷର ଫାଷ୍ଟ ପ୍ରୋଗ୍ରାମ।
ଦଣ୍ଡର ସିଜନ୍ ଯାହାକେ କହେସନ୍। ତ ସେ ସିଜନ୍ ଉପଲକ୍ଷେ ବର୍ତ୍ତମାନ ଆମର ପଶ୍ଚିମ ଓଡ଼ିଶାର ସବୁ ପାର୍ଟି ପ୍ରସ୍ତୁତ ହେସନ୍ କି କେନ୍ ପିଲା କାହାର ଅଘଟଣ ଘଟଣ ସମସ୍ତେ ତାର୍ମାନେ ପ୍ରସ୍ତୁତ ହେସନ୍। ସେନ୍ତା ଆମର ସୁରେଶ୍ୱରୀ ମହିଳା ଦଣ୍ଡ ହେଲା, ସୁରେଶ୍ୱରୀ ଦଣ୍ଡ ହେଲା, ସମସ୍ତେ ଆମେ ପ୍ରସ୍ତୁତ ଅଛୁ। ତତ୍ ସହିତ ଆମର ମାଷ୍ଟର ଦଣ୍ଡ, ମାଷ୍ଟର ମହିଳା ଦଣ୍ଡ, ଯେନ୍ ମାଷ୍ଟର ମହିଳା ଦଣ୍ଡର ମ୍ୟାନେଜର ବାଲକିଶୋର ଡାଙ୍ଗ, ସେ ବି ଏ ବର୍ଷ ଆପଣମାନଙ୍କୁ ନୂଆ ରୂପରେ କିଛି ଭେଟି ଦେବାର୍ ଲାଗି, ନୂଆ ରୂପ କିଛି ଦେଖାବାର୍ ଲାଗି ସେ ବି ପ୍ରସ୍ତୁତ ହେବାର୍ ଲାଗି ଆଗଭର ହେଇକିରି ଏଇଟା ଆମର ଦଣ୍ଡ ଏକାଡେମୀକେ ପହଞ୍ଚିଛନ୍। ହୁଏତ ନିଶ୍ଚିତ ରୂପେ ତାଙ୍କର ନୂଆ ହିସାବେ ତାଙ୍କର ମାଷ୍ଟର ମହିଳା ଦଣ୍ଡକେ ଆମେ ଆପଣମାନଙ୍କର ଆଗେ ଦେଖାବାର୍ ଲାଗି ଆମେ ବି ବର୍ତ୍ତମାନ ଟିକେ ପ୍ରସ୍ତୁତ ହେଉଛୁ। ତ ତେଣୁକରି ଆପଣମାନେ ଏ ବର୍ଷ ମାଷ୍ଟର ମହିଳା ଦଣ୍ଡକେ ଆପଣମାନେ ଭୁଲିବେ ନାହିଁ। ଆର୍ ନିଶ୍ଚିତ ରୂପେ ନୂଆ ଜିନିଷ କିଛି ମାଷ୍ଟର ଦଣ୍ଡ, ମାଷ୍ଟର ମହିଳା ଦଣ୍ଡ ଦେଖାବେ। ତ ତେଣୁକରି ଆପଣମାନେ ଏ ବର୍ଷ ମାନେ ଅଧିକ ସଂଖ୍ୟାରେ ଆପଣମାନେ ଆମର ମାଷ୍ଟର ମହିଳା ଦଣ୍ଡକେ ଲାଇକ୍ କରିବେ ଆର୍ BR love ମିଡ଼ିଆକେ ଆପଣମାନେ ଲାଇକ୍ କରିକିରି ସବସ୍କ୍ରାଇବ୍ କରିବେ, ଭଲ ପାଇବେ। ଏବଂ ଇ ମାଷ୍ଟର ମହିଳା ଦଣ୍ଡର ଏ ଯେନ୍ BR love media ଯେନ୍ଟା ଅଛି, ଏଟାକେ ମାନେ ଆପଣମାନେ ସବୁବେଲେ ଖୋଲିବେ ଆର୍ ଦେଖିବେ, ସର୍ଚ୍ଚ କରିବେ ଯେ ଆପଣମାନେ ନିଶ୍ଚିତ ରୂପେ ନୂଆ କିଛି ଜିନିଷ ଗୁଡ଼ାକ ଆପଣମାନେ ପାଇପାରିବେ। ଆର୍ ଅପେକ୍ଷାରେ ଥାଉନ୍, ନିଶ୍ଚିତ ରୂପେ ମାଷ୍ଟର ମହିଳା ଦଣ୍ଡ ନୃତ୍ୟ କିଛି ନୂଆ ରୂପ ଆପଣମାନଙ୍କ ସାମ୍ନାରେ ଦେଖାବା। ନମସ୍କାର ଦର୍ଶକ।
ଯେନ୍ତା କହିଲେ ସେଟା ଠିକ୍ କଥା। ଏନ୍ତା ଏଇଟା ହଉଛି ଆମର ଅଫ୍ ସିଜିନ୍। ତ ଏଇ ଅଫ୍ ସିଜିନ୍ରେ ସବୁ ପାର୍ଟିମାନେ ରିହର୍ସାଲ୍ କରସନ୍ ବା ଆମେ ଗଣେଶ ପୂଜାକେ କେନ୍ତାକରି ଦେଖାମୁ ନୂଆ ଜିନିଷ, ନୂଆ ଗୀତ, ଏସବୁ ଚେଷ୍ଟା କରସନ୍, ପ୍ରୟାସ କରସନ୍, ଶିଖସନ୍ ଏକାଡେମୀକେ ଆସିକିରି। ପ୍ରତ୍ୟେକ ବର୍ଷ ଏଇଟା ଆସନ୍ ଏକାଡେମୀକେ। ଠିକ୍ ହେନ୍ତା ଆଜି ଆସିଛନ୍ ମାଷ୍ଟର ମହିଳାର ମ୍ୟାନେଜର ବାଲକିଶୋର ଡାଙ୍ଗ। ସେମାନେ ଆସିଛନ୍ ଯେ ଇ 2024ର ଆମର ଗଣେଶ ପୂଜା ବା ନୂଆଖାଇ ଉପଲକ୍ଷେ କେନ୍ତାକରି ନୂଆ ଜିନିଷ ଦେଖାମୁ, ଯେନ୍ଟାକି ଗୁରୁ କହିଲେ ନିହାତି ନୂଆ ଜିନିଷ ଦେଖିବେ। ଆରି ମାଷ୍ଟର ମହିଳାରେ କିଛି ନୂଆ ଜିନିଷ ମାନେ କରବାର୍ ଲାଗି ପ୍ରୟାସ କରୁଛନ୍ ବି ଗୁରୁ, ଆର୍ ଚେଷ୍ଟାରେ ବି ଅଛନ୍ ଡାଙ୍ଗ ଆଜ୍ଞା। ଆମେମାନେ ବି ସମସ୍ତେ ସାଥ ଦେମୁ ଆର୍ ସମସ୍ତେ ସାଥ ଦେଇକିରି ମାଷ୍ଟର ମହିଳା କେନ୍ତାକିରି ନୂଆ ଜିନିଷ ମାଷ୍ଟର ମହିଳାନୁ ଆପଣମାନେ ଶୁଣିପାରିବେ, ଦେଖିପାରିବେ, ଜାଣିପାରିବେ ଆଜ୍ଞା। ତେଣୁକରି ପ୍ରୟାସ ଚାଲିଛେ, ନିଶ୍ଚୟ ହେବା ଆର୍ ନିଶ୍ଚୟ ଦେଖିବେ ଆଜ୍ଞା। ନମସ୍କାର।
ତ ସହିତ ଆପଣମାନେ ଏଥର ବହୁତ ସୁନ୍ଦର ଭାବେ ଦେଖିବେ ବି ଆଉ ଗୋଟେ ଜିନିଷ, ତା ସଙ୍ଗେ ସଙ୍ଗେ ମାଷ୍ଟର ମହିଳା ଦଣ୍ଡ ନୃତ୍ୟ ଏବଂ ମା ସୁରେଶ୍ୱରୀ ମହିଳା ଦଣ୍ଡ, ଯେନ୍ଟାକି ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର ଅଛନ୍ ଆମର ମିଟୁ କଲତା ବାବୁ, ସେ ବି ଏଇଟା ବହୁତ ଥର ଆସିଲେନ ଆମର ଘରକୁ, ଆମର ଏକାଡେମୀକେ ଆସିଲେନ। ଆର୍ ସେଇ ଏକାଡେମୀରେ କେନ୍ତା କରି ନୂଆ ଜିନିଷ କର୍ମା, ଏଇଟା ବହୁତ ପ୍ଲାନ୍ କରାହେଇଛେ, ବହୁତ ପ୍ଲାନ୍ ଆମର ଜାରି ରହିଛେ, ପ୍ରଚେଷ୍ଟା ଚେଷ୍ଟା ଜାରି ରହିଛେ। ଅନେକ ଜିନିଷ ଆମେ ମାନେ ବାହାର କରୁଛୁଁ ଆପଣମାନଙ୍କୁ ନୂଆ ନୂଆ ଜିନିଷ ଦେଖାବାର୍ ଲାଗି। ତ ତେଣୁକରି ଏ ବର୍ଷ ନିଶ୍ଚିତ ରୂପେ ମା ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ ଏବଂ ମାଷ୍ଟର ମହିଳା ଦଣ୍ଡ ନୃତ୍ୟ ଦେଖିବେ, ନୂଆ ରୂପରେ ଦେଖିବେ।
ନୂଆ ରୂପରେ।
ନମସ୍କାର ଦର୍ଶକ।
ସେ ହିସାବରେ ଗୀତ ପଦ ଗୋଟେ ଗାଇଦଉନ୍, ଟିକେ ଭଲ ଲାଗ୍ବା।
ନାଇଁ, ନୂଆ ଗୀତ ତ ହେନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଯେହେତୁ ଆମର ଗୁରୁ ଯେନ୍ଟାକି ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ୍ ଜାଲ ଆଜ୍ଞା ବି କହିଲେ ଆଉ ଆମର ସୁରେଶ୍ୱରୀ ମହିଳା ଦଣ୍ଡ କୃଷ୍ଣ ବି କହିଲେ, ଆମେ ନୂଆ ରୂପରେ ଆପଣମାନେ ଆମକୁ ନିଶ୍ଚିତ ଭାବରେ ଦେଖବାକେ ପାଇବେ। ତାର ବାଦରେ ଆମର ଗୋଟେ ନୂଆ କ୍ୟାସେଟ୍ ବି କରବାର ଅଛି ମାଷ୍ଟର ମହିଳା ଦଣ୍ଡ ନୃତ୍ୟର। ସେ ମାଧ୍ୟମରେ ଆପଣମାନଙ୍କୁ ଆମର ମା ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟର କୃଷ୍ଣ ଯାଇକି ଅଖିଲ ଜାଲ ଆଜ୍ଞା, ଆପଣମାନେ ଟିକେ ଯାହା ବି ହଉ ଜାଣିଥିବେ, ସେ ଆଜ୍ଞା ଆପଣଙ୍କୁ ଦ୍ୱିପଦ କିଛି ଗୀତ ଗାଇକିରି ଆପଣଙ୍କୁ ଶୁଣାବେ।
ନମସ୍କାର ଦର୍ଶକ ବନ୍ଧୁ, ଯେ ଡାଙ୍ଗ ଆଜ୍ଞା ଯେନ୍ କଥା କହୁଛନ୍ ଠିକ୍ ହେ, ହେବା କ୍ୟାସେଟ୍ ନିଶ୍ଚୟ ହେବା, ଆପଣମାନେ ଶୁଣବେ ଜାନବେ। ତ ମାଷ୍ଟର ମହିଳାର ନୂଆ କ୍ୟାସେଟ୍ ହେବା, ସେ କ୍ୟାସେଟ୍ ଉପରେ ଗୋଟେ ଗୀତଟେ ଗାଇବା କୃଷ୍ଣ, ସେଟା ମୁଇଁ ଆଜି କହିଦେଉଛେ ଆପଣଙ୍କର ଲାଗି। ତ ଯେତେବେଳେ ରାଧାର ଲାଗି ରାଧାକେ ଯମୁନାରେ ଦେଖିଥାଏସନ୍ କୃଷ୍ଣ, କୃଷ୍ଣ ଯେତେବେଳେ ରାଧାକେ ଦେଖିଥାଏସନ୍ ଯମୁନାରେ, ତ ଦେଖିକିରି ପାଗଲ ହେଇଯାଇଥାଏସନ୍। ଆର୍ ମୁଇଁ କେନ୍ତା କର୍ସି ଆର୍ କେନ୍ତା କରି ପାଏମି ବୋଲି ଦୂତୀ ନା ଗୁହାରି କରସନ୍। ସେନୁ ପଦେ ମୁଇଁ ଗାଇକିରି ଆପଣମାନଙ୍କୁ ଶୁଣି ଦଉଛି। ମୁଇଁ କାଁ ବୋଲି ବୁଝାମି ମନ ଗୋ ଦୂତୀ, ମୁଇଁ କାଁ ବୋଲି ବୁଝାମି ମନ ଗୋ ରାନୀ, କାଁ ବୋଲି ବୁଝାମି ମନ। ପାନି ପବନ ଲେଖେନ୍ ଆକାଶେ ଉଡୁଛେ, ଠାବେ ନାଇଁ ରହୁଛେ ମନ। ପାନି ପବନ ଲେଖେନ୍ ଆକାଶେ ଉଡୁଛେ, ଠାବେ ନାଇଁ ରହୁଛେ ମନ। ମୁଇଁ କାଁ ବୋଲି ବୁଝାମି ମନ ଗୋ ଦୂତୀ, କାଁ ବୋଲି ବୁଝାମି ମନ। ମୁଇଁ କାଁ ବୋଲି ବୁଝାମି ମନ ଗୋ ରାନୀ, କାଁ ବୋଲି ବୁଝାମି ମନ। ଆଜ୍ଞା, ଏଇଟା ଟିକେ ଝଲକ ଦେଲି, ତାର ଗୀତ ଆହୁରି ଆଗକେ ଅଛେ, ଯେନ୍ଟାକି କ୍ୟାସେଟ୍ ହେଲେ ଆପଣମାନେ ଶୁଣିପାରିବେ, ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଭଲ୍ ଲାଗ୍ବା ଆମର BR love ମିଡ଼ିଆକେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ଲାଇକ୍ କରିବେ ଆଜ୍ଞା, କିଛି ବି ନାଇଁ ଭୁଲବେ। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁମାନେ। ତାପରେ ଆମର ଯେନ୍ଟାକି ଅଛନ୍ ଆମର ଗୁରୁ, ସେମାନେ ତାଙ୍କର ମୁଖରୁ ଦ୍ୱିପଦ ଗାଇକି ଶୁଣିଥିବେ। ସେମାନେ ତ ହଜାର ହଜାର ଦର୍ଶକ ଆପଣମାନଙ୍କର ଇଏରେ ଅଛନ୍, ଆପଣମାନେ ତ ଜାନିଛନ୍ ଗୁରୁକୁ। ଆମର ଶହ ଶହ କ୍ୟାସେଟ୍ ବାହାରିଛେ ଆଉ ଦଣ୍ଡ ରତ୍ନ ଦଣ୍ଡ ମହର୍ଷି ବୋଲେ ଆପଣମାନେ କାଣା ଯେ ଜାନିଛନ୍। ତାର ବାଦରେ ବି ଆପଣମାନଙ୍କୁ ଦ୍ୱିପଦ ଶୁଣାବେ।
ନମସ୍କାର ଦର୍ଶକ ବନ୍ଧୁ, ଯେନ୍ତା ଆମର ଅଖିଲ ଜାଲ ଭାଇ ଆଗାମୀ କ୍ୟାସେଟ୍ର ଗୋଟେ ଗୀତ ଶୁଣାଲେ, ମୁଇଁ ତ ଆଗାମୀ କ୍ୟାସେଟ୍ର ଗୀତ ନାଇଁ ଶୁନେ, ପୁରୁଣା ଗୀତଟେ ଶୁଣୁଛେ। ସେ ଅଖିଲ ଜାଲ ଭାଇ ଗାଇଛନ୍ ସେଟା। କାଣା ବୋଇଲେ?
କାଁ ବୋଇଲେ?
କଥାଟେ କହିଲେ ଦେବ ହସି ଗୋ ମୋ ଦାଡ଼ସୀ, କଥାଟେ କହିଲେ ଦେବ ହସି ଗୋ ମୋ ଦାଡ଼ସୀ, ତମେ ମୋର୍, ତମେ ମୋର୍, ତମେ ମୋର୍ ଜୀବନ ଠାନୁ ବେଶୀ। କଥାଟେ କହିଲେ ଦେବ ହସି ଗୋ ମୋ ଦାଡ଼ସୀ, କଥାଟେ କହିଲେ ଦେବ ହସି ଗୋ ମୋ ଦାଡ଼ସୀ, ତମେ ମୋର୍, ତମେ ମୋର୍, ତମେ ମୋର୍ ଜୀବନ ଠାନୁ ବେଶୀ। ତୋର ଲାଗି ଲଗେ ହେମି ଫାଶୀ ଗୋ ମୋ ଦାଡ଼ସୀ, ତୋର ଲାଗି ଲଗେ ହେମି ଫାଶୀ ଗୋ ମୋ ଦାଡ଼ସୀ, ତମେ ମୋର୍, ତମେ ମୋର୍, ତମେ ମୋର୍ ଜୀବନ ଠାନୁ ବେଶୀ। କଥାଟେ କହିଲେ ଦେବ ହସି ଗୋ ମୋ ଦାଡ଼ସୀ। ତ ସେ ପ୍ରକାର ଇ ମାଷ୍ଟର ମହିଳା ଦଣ୍ଡ ନୃତ୍ୟ ଏବଂ ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ ଯେତେବେଳେ ଇ ବର୍ଷ ନୂଆ ରୂପରେ ପରିବେଷଣ କରିବେ, ନିଶ୍ଚିତ ରୂପେ ଆପଣମାନେ ଖୁସିରେ
ହସବେ,
କଥାଟା
ମନ ଭରିଯିବା, ନିଶ୍ଚିତ ରୂପେ ମନ ଭରିଯିବା ଦର୍ଶକ ବନ୍ଧୁ। ଆରୁ ଅପେକ୍ଷାରେ, ଆପଣଙ୍କର ଅପେକ୍ଷାରେ ଆମେ ରହିନୁ, ଆର୍ ମୋର ଅନୁରୋଧରେ ଆପଣମାନେ ବି ଆମର ଅପେକ୍ଷାରେ ଟିକେ ଥାଉ। ନମସ୍କାର।